ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ରାଜନୀତିର ସେଣ୍ଟରରେ ଟିଟୋ ଆତଙ୍କବାଦୀ ଲିଙ୍କ୍ ଖୋଳିଲା ବିଜେପି। ତଦନ୍ତକାରୀ ଅଫିସରଙ୍କ କାର୍ଯ୍ୟକୁ ନେଇ ଉଠାଇଲା ପ୍ରଶ୍ନ। ବିଜେଡିର ଜବାବ, ରାଜନୀତି ନକରି ଏସ୍.ଟି.ଏଫ୍ ତଦନ୍ତର ଫଳାଫଳକୁ ଅପେକ୍ଷା କର। ଟିଟୋର ପଲିଟିକାଲ ଲିଙ୍କ୍କୁ ନେଇ ନେତାଙ୍କ ବୟାନବାଜି। ପାରାଦୀପ ରାଜନୀତିରେ ତୁ ତୁ ମେଁ ମେଁ। ପ୍ରେସମିଟ୍ କରି ପରସ୍ପର ଉପରେ ବର୍ଷିଲେ ୨ କଂଗ୍ରେସ ନେତା। ଟାର୍ଗେଟରୁ ବାଦ ପଡ଼ିଲେନି ଦାମ। ଶ୍ରୀମନ୍ଦିର ସଂସ୍କାର ଉପରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ବିଶେଷଜ୍ଞ କମିଟିର ଜନଶୁଣାଣି। ଜଣ ଜଣ ଡାକି ମତ ଲୋଡ଼ିବାରୁ ଗର୍ଜିଲେ ସେବାୟତ। ଜନସାଧାରଣଙ୍କ ମତ ଓ ବିଭିନ୍ନ ଧର୍ମପୀଠର ବ୍ୟବସ୍ଥା ଅନୁଧ୍ୟାନ ପରେ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବ କମିଟି। କୋରାପୁଟ ନନ୍ଦପୁର ବ୍ଲକରେ ଆନ୍ଧ୍ରର ଅନୁପ୍ରବେଶ ପ୍ରସଙ୍ଗ। ଫଳକ ଭାଙ୍ଗି ଦମ୍ ଦେଖାଇଲା ଜିଲ୍ଲା ପ୍ରଶାସନ। ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ ହେଉନଥିବାରୁ ଆନ୍ଧ୍ର ପ୍ରଶାସନ ଉପରେ ଭରସା କରୁଛନ୍ତି ଲୋକେ। ବାବା ଜେଲ୍ରେ ତଥାପି ଭକ୍ତଙ୍କ ଆଶା ତୁଟିନି। ମଲାପୁଅକୁ ବଞ୍ଚାଇବାକୁ ମାଲିକ ରାମପାଳ ନିର୍ଦ୍ଦେଶକୁ ଭରସା କରିଛନ୍ତି ବାପା-ମାଆ। କେନ୍ଦ୍ରାପଡ଼ା ବଳିପାଳ ଗାଁରେ ଅଭାବନୀୟ ପରିସ୍ଥିତି। ଶବ ସତ୍କାରରେ ବିଳମ୍ବ ନେଇ ତାତିଲେ ସାହି ଲୋକେ। ଏବଂ ଝୁଲିଲା ଟ୍ରିପଲ ତଲାକ ବିଲ୍। ବିଭିନ୍ନ ଦଳ ଭିତରେ ହୋଇପାରିଲାନି ସହମତି। ପୁଣି ଆଗାମୀ ଅଧିବେଶନକୁ ଅପେକ୍ଷା। ଗଲା ଡିସେମ୍ବରରେ ଲୋକସଭାରେ ଗୃହୀତ ହୋଇଥିଲା ମୁସଲିମ ମହିଳା ବିଲ୍। ଟିଟୋକୁ ନେଇ ପାରାଦୀପ ରାଜନୀତିରେ ଝଡ଼। କଂଗ୍ରେସ ନେତା ବାପି ସର୍ଖେଲ ପ୍ରେସମିଟ୍ କରିବା ପରେ ଆଜି ପୁଣି କଂଗ୍ରେସ ନେତା ବିଭୁ ତରାଇ ପ୍ରେସମିଟ୍ କରି ଉଭୟ ଦାମ ଓ ବାପି ସର୍ଖେଲଙ୍କ ଉପରେ ବର୍ଷିଛନ୍ତି। ପାରାଦୀପ ଅପରାଧୀଙ୍କ ଚରାଭୂଇଁ ପାଲଟିଛି। ଏଥିପାଇଁ ଉଭୟ ଦାମ ରାଉତ ଏବଂ ବାପି ସର୍ଖେଲଙ୍କୁ ଦାୟୀ କରିଛନ୍ତି ବିଭୁ। ଏମାନଙ୍କୁ ଏସ୍.ଟି.ଏଫ୍ ଜେରା କରୁ। ଏପରିକି ହାଇକୋର୍ଟ ଦ୍ୱାରା ଏସ୍ଆଇଟି ଗଠନ କରି ସରକାର ପୁରୁଣା ହତ୍ୟାକାଣ୍ଡ ଫାଇଲ୍ ଖୋଲନ୍ତୁ ବୋଲି ଦାବି କରିଛନ୍ତି ବିଭୁ ତରାଇ।
ପାରାଦୀପ କଂଗ୍ରେସରେ ଝଡ଼। ବିଭୁ ତରାଇ ଏବଂ ବାପି ସର୍ଖେଲଙ୍କ ଭିତରେ ଫାଟ। ପାରାଦୀପରେ ଅପରାଧ ଜଗତକୁ ନେଇ ପୂର୍ବତନ ସାଂସଦ ବିଭୁ ତରାଇ ଆଜି ମୁହଁ ଖୋଲିଛନ୍ତି। ଟିଟୋ ଲିଙ୍କରେ ବାପି ସର୍ଖେଲ ଓ ଦାମ ରାଉତଙ୍କ ଉପରେ ବର୍ଷିଛନ୍ତି ବିଭୁ। ବାପି ସର୍ଖେଲ ଦାମ ରାଉତଙ୍କ ଚେଲା, ଦାମ ରାଉତ ହେଉଛନ୍ତି ବାପି ସର୍ଖେଲଙ୍କ ରାଜନୈତିକ ଗୁରୁ। ବାପି ସର୍ଖେଲ କଂଗ୍ରେସକୁ ଆସିବା ପୂର୍ବରୁ ଦାମଙ୍କ ସହଯୋଗୀ ଥିଲେ। ଟିଟୋ ଲିଙ୍କରେ ବାପି ସର୍ଖେଲକୁ ଏସ୍.ଟି.ଏଫ୍ ଜେରା କରୁ ବୋଲି କହିଛନ୍ତି ବିଭୁ ତରାଇ। ଦାମଙ୍କ ପାଇଁ ପାରାଦୀପ ଅପରାଧୀଙ୍କ ଚରାଭୂଇଁ ପାଲଟିଛି। ଦାମ ସବୁ ଅପରାଧୀଙ୍କୁ ତିଆରି କରୁଛନ୍ତି ବୋଲି ବିଭୁ କହିଛନ୍ତି। ମୁନାପତି ମହେନ୍ଦ୍ର ସ୍ୱାଇଁ ଏବଂ ଦୁର୍ଯ୍ୟୋଧନ ସ୍ୱାଇଁ ହତ୍ୟା ମାମଲାର ଆଉ ଥରେ ତଦନ୍ତ କରାଯିବା ସହ ଦାମଙ୍କୁ ଜେରା କରାଯାଉ ବୋଲି ବିଭୁ ତରାଇ ଦାବି କରିଛନ୍ତି।
ଡାକ୍ତର ଦାମୋଦର ରାଉତଙ୍କ ଇଙ୍ଗିତରେ ବର୍ତ୍ତମାନ ସେଠି ବିଭିନ୍ନ ଅପରାଧ ସଂଗଠିତ ହେଉଛି। ଯେ ବାପି ସର୍ଖେଲ କଂଗ୍ରେସକୁ ଆସିବା ପୂର୍ବରୁ ଦାମ ରାଉତଙ୍କ ସାଙ୍ଗରେ ଥିଲେ ଏବଂ ଆଜି ବି ବାପି ସର୍ଖେଲ ସ୍ୱୀକାର କରୁଛନ୍ତି ଯେ ଦାମ ରାଉତ ହେଉଛନ୍ତି ମୋର ରାଜନୈତିକ ଗୁରୁ। ସିଏ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡରେ ଗିରଫ ହେଇଥିଲେ।
ବିଭୁ ତରାଇଙ୍କ ଅଭିଯୋଗର ଜବାବ ରଖିଛନ୍ତି ଦାମ। ବିଭୁ ଜଣେ ଦଲାଲ, ଘାସ କାଟୁଥିଲେ। ପ୍ୟାରୀବାବୁ ତାଙ୍କୁ ଏମ୍ପି ଟିକେଟ ଦେଲେ ଏବଂ ତାଙ୍କ ସମର୍ଥନରେ ବିଭୁ ସାଂସଦ ହୋଇଥିଲେ ବୋଲି କହିଛନ୍ତି ଦାମ। ସେହିଭଳି ବାପି ସର୍ଖେଲ ମଧ୍ୟ ବିଭୁଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି। କହିଛନ୍ତି, ବିଭୁ ତରାଇ ଦଲାଲ ସାଜି କଂଗ୍ରେସ ଭୋଟକୁ ବିକୁଛନ୍ତି। ଜଗତସିଂହପୁରର ଦୁଇ ଆକାଙ୍କ କଥାରେ ବିଭୁ ତରାଇ ପରିଚାଳିତ ହେଉଥିବା ବାପି ସର୍ଖେଲ କହିଛନ୍ତି।
ପାରାଦୀପରେ ଦଲାଲି କରିବା ହେଉଛି ତାଙ୍କର କାମ। ସିଏ ଅପରାଧୀ ନୁହନ୍ତି, ମୁଁ ତାଙ୍କ ନାଁରେ ଅପରାଧ ଆଣୁନାହିଁ, କିନ୍ତୁ ସିଏ ହେଉଛନ୍ତି ଏକ ନମ୍ବର ଦଲାଲ। ସିଏ ଘାସ କାଟୁଥିଲା ବିଭୁ ତରେଇକି। ପ୍ୟାରୀମୋହନ ମହାପାତ୍ର ନବୀନ ପଟ୍ଟନାୟକ ପ୍ରେସର ପକେଇକି କହିଲେ ସେ କ୍ୟାଣ୍ଡିଡେଟ୍ ହେବ। ମୁଁ ତାକୁ ସମର୍ଥନ ନ କରିଥିଲେ ସିଏ କି ତା ଅଜା ବି ଜିତି ପାରିନଥାନ୍ତେ।
ସେମାନେ ନୋଟେଡ୍ ପଲିଟିକାଲ ବ୍ରୋକର। ସେମାନେ ଇଲେକ୍ସନ ବେଳେ ବିଭିନ୍ନ ଦଳକୁ ଭୋଟ ବିକନ୍ତି। ଆପଣ ଯାହାଙ୍କ ବିଷୟରେ କହୁଛନ୍ତି ସିଏ କୋଉ ଦଳରେ ଥିଲେ, କୋଉ ଦଳକୁ ଗଲେ, ପୁଣି କୋଉ ଦଳକୁ ଆସିଲେ, ପୁଣି କୋଉ ଦଳକୁ ଯିବେ, ତାର କିଛି ଠିକ ନାହିଁ।
ଟିଟୋକୁ ନେଇ ପାରାଦୀପ ରାଜନୀତି ଉଠୁଛି ପଡୁଛି। ବାପୁ ପରିଡ଼ା ଗିରଫ ହେବା ପରେ ଦାମଙ୍କ ଉପରକୁ ନିଶାନା ସାଧିଥିଲେ ବିରୋଧୀ। ଏହା ପୂର୍ବରୁ ବାପି ସର୍ଖେଲ ମଧ୍ୟ ପ୍ରେସମିଟ୍ କରି ଟିଟୋ ଲିଙ୍କରେ ଦାମଙ୍କୁ ଟାଣିଥିଲେ।
ଆଉ ଏବେ ସେହି ଟିଟୋକୁ ନେଇ ପାରାଦୀପର କଂଗ୍ରେସ ଦିଫାଳ ହୋଇଛି। ଭୁବନେଶ୍ୱରରୁ ଯୋଗମାୟା ମିଶ୍ର, ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଶ୍ରୀମନ୍ଦିର ସଂସ୍କାର ଉପରେ ବିଶେଷଜ୍ଞ କମିଟିର ଜନଶୁଣାଣିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ସୁଧାର ସମ୍ପର୍କରେ ଜଣ ଜଣ କରି ସେବାୟତ ଓ ଲୋକଙ୍କ ମତ ନିଆଯାଉଥିବାରୁ ଏହା କିଭଳି ଜନଶୁଣାଣି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କିଛି ସମୟ ପାଇଁ ଜନଶୁଣାଣି ସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲେ ମଧ୍ୟ କିଛି ସେବାୟତ ଓ ସାଧାରଣ ଲୋକଙ୍କଠାରୁ ମୌଖିକ ଓ ଲିଖିତ ଭାବେ ମତାମତ ଗ୍ରହଣ କରିଥିଲା ବିଶେଷଜ୍ଞ କମିଟି। ଜନସାଧାରଣଙ୍କ ମତ ଏବଂ ବିଭିନ୍ନ ଧର୍ମପୀଠର ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପରେ ଏହି କମିଟି ଚଳିତ ମାସ ଶେଷ ସପ୍ତାହରେ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବ।
ଶ୍ରୀମନ୍ଦିର ସଂସ୍କାର ଉପରେ ବିଶେଷଜ୍ଞ କମିଟିର ଜନଶୁଣାଣିକୁ ନେଇ ସେବାୟତଙ୍କ ଅସନ୍ତୋଷ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ 3 ଜଣିଆ ବିଶେଷଜ୍ଞ କମିଟି ଆଜି ଜନଶୁଣାଣି କରିଥିଲେ। ଏହି କମିଟିରେ ଥିଲେ ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ମହିମୋହନ ତ୍ରିପାଠୀ ଏବଂ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ଆଜି ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟରେ ଏହି ଜନଶୁଣାଣି ଆରମ୍ଭ ହେବାର କିଛି ସମୟ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଶେଷଜ୍ଞ କମିଟି ବ୍ୟକ୍ତିଗତ ଭାବେ ଜଣକ ପରେ ଜଣକୁ ଡାକି ଆଲୋଚନା କରୁଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ସେବାୟତ। ସମସ୍ତଙ୍କ ସାମ୍ନାରେ ଖୋଲାଖୋଲି ଆଲୋଚନା ହେବା ଦରକାର ବୋଲି କହିଥିଲେ।
ସମସ୍ତ ସେବାୟତ ସମାଜ ତରଫରୁ ବିରୋଧ ହେଉଛି, ସାଧାରଣ ପବ୍ଲିକ ତରଫରୁ ବିରୋଧ ହେଉଛି। ଖାଲି ଯେ ସେବକ କରୁଛନ୍ତି ତା ନୁହଁ, ସମଗ୍ର ପୁରୀ ସହରର ବାସିନ୍ଦା ଏବଂ ଜନସାଧାରଣ ଏହାକୁ ବିରୋଧ କରୁଛନ୍ତି।
2 ଘଣ୍ଟାରେ କ'ଣ ଜଣାଶୁଣାଣି ହବ? କାହିଁକି ନା ଏଠି 4 କୋଟି ଲୋକ ଓଡ଼ିଶାରେ, ଭାରତ ବର୍ଷରେ 150 କୋଟି ଲୋକ। ତେଣୁକରି 2 ଘଣ୍ଟା ପାଇଁ କ'ଣ ଜନଶୁଣାଣି ହେଇଛି ତାର ଉଦ୍ଦେଶ୍ୟ ଆମେ କିଛି ଜାଣିପାରୁନାହୁଁ। ଏକମାତ୍ର 12ଟି ପଏଣ୍ଟ ଉପରେ ଆମେ ତାଙ୍କୁ ଦେଇଛୁ ଏବଂ ସରକାରଙ୍କର ଯେଉଁମାନେ ଆସିଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଠି ବିଭିନ୍ନ ଦିଗର ଜିନିଷରେ ମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ, ସେଇମାନେ ସବୁ ଏଠିକି ଆଇଛନ୍ତି। ଆଉ ସେବାୟତଙ୍କୁ ମାରିବା ପାଇଁ ତାଙ୍କର 4 ବର୍ଷ ହେଲା ଗୋଟେ ଚକ୍ରାନ୍ତ ଚାଲିଛି।
କମିଶନକୁ କହିଲୁ ଯେ ଏଇ ଯେଉଁ ଜନଶୁଣାଣି ଆଜି ହେଲା, ଏ ପ୍ରକ୍ରିୟା ଠିକ୍ ହେଲା ନାହିଁ। ଏଇ ପ୍ରକ୍ରିୟା ହେବା ପାଇଁ ଥିଲେ ପୂର୍ବରୁ, ବହୁତ ପୂର୍ବରୁ ଲୋକମାନଙ୍କୁ ବା ଜନସାଧାରଣଙ୍କୁ ନୋଟିସ୍ ଦିଆଯାଇ ପାରିଥାନ୍ତା ଏବଂ ଗୋଟେ ପବ୍ଲିକ ପ୍ଲେସ୍ରେ ତାର ଶୁଣାଣି କରାଯାଇ ପାରିଥାନ୍ତା। ଏହା ଆମର ଥିଲା ମତ।
ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ବନ୍ଦ, ରୋଷ ଘରକୁ ଶ୍ରୀମନ୍ଦିର ପ୍ରଶାସକ ନିଜ କର୍ତ୍ତୃତ୍ୱକୁ ଆଣିବା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଭଳି 12 ଗୋଟି ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ଭିତରେ ବାଦବିବାଦ ଲାଗି ରହିଥିବା ବେଳେ ଆଜି ଜନଶୁଣାଣି କରିଥିଲେ ବିଶେଷଜ୍ଞ କମିଟି। ଏଥିରେ ସାଧାରଣ ଲୋକ, ବିଭିନ୍ନ ଅନୁଷ୍ଠାନ ଏବଂ କିଛି ସେବାୟତଙ୍କଠାରୁ ମୌଖିକ ଏବଂ ଲିଖିତ ମତାମତ ଗ୍ରହଣ କରାଯାଇଛି। ଜନସାଧାରଣଙ୍କ ମତ ଏବଂ ଭାରତର ଅନ୍ୟାନ୍ୟ ଧର୍ମପୀଠଗୁଡ଼ିକରେ ଥିବା ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଚଳିତ ମାସ ଶେଷ ସପ୍ତାହରେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏହି ବିଶେଷଜ୍ଞ କମିଟି।
ବହୁ ସଂଖ୍ୟାରେ ଆଜି ବ୍ୟକ୍ତିବିଶେଷ ଆଜି ଆସିକି ତାଙ୍କର ସଜେସନ୍ ସବୁ ଦେଇଛନ୍ତି। ଆମେ ଡେଫିନେଟଲି ସେ ସଜେସନ୍ ସବୁ ରଖିବୁ ଏବଂ ଅନରେବଲ ସୁପ୍ରିମକୋର୍ଟକୁ ଆମେ ଏ ମାସ ଲାଷ୍ଟ ୱିକ୍ ଆଡ଼କୁ ରିପୋର୍ଟ ଆମେ ଦେବୁ।
ଆସନ୍ତା ସେପ୍ଟେମ୍ବର 5ରେ ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସମ୍ପର୍କରେ ପରବର୍ତ୍ତୀ ଶୁଣାଣି କରିବେ। ତେବେ ବିଶେଷଜ୍ଞ କମିଟିର ଏହି ରିପୋର୍ଟ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣିରେ ପ୍ରତିଫଳିତ ହେବ ବୋଲି ଆଶା କରାଯାଉଛି।
ସୁପ୍ରିମକୋର୍ଟଙ୍କର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 5 ତାରିଖରେ ଥିବାରୁ କମିଟିର ଏ ରିପୋର୍ଟ ନିଶ୍ଚିତ ଭାବରେ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।
ଟିଟୋ ସାମ୍ରାଜ୍ୟର ଚେର ଯେତିକି ଖୋଳା ଚାଲିଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେବଳ ଅର୍ଥନୈତିକ ଅପରାଧ ଭିତରେ ସୀମିତ ନାହିଁ, ବରଂ ଆତଙ୍କବାଦୀଙ୍କ ସହ ଟିଟୋର ଲିଙ୍କ ରହିଛି। ଆଜି ସିଧାସଳଖ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ନେତା। ଦଳ ଦାବି କରିଛି, ଟିଟୋର ଅପରାଧିକ ଦିଗ ଉପରେ ସିବିଆଇ ତଦନ୍ତ ହେଉ ଏବଂ ଆତଙ୍କବାଦୀ ଲିଙ୍କ ଉପରେ ଏନ୍ଆଇଏ ତଦନ୍ତ କରୁ। ଏବେ ତଦନ୍ତ କରୁଥିବା ଏସ୍ଟିଏଫ୍ ଟିମ୍ରେ ଥିବା ଅଧିକାରୀଙ୍କୁ ମଧ୍ୟ ହଟାଇବାକୁ ଦାବି କରିଛି ଦଳ, ଯାହାକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
ଟିଟୋ ପଲିଟିକାଲ ଲିଙ୍କ ବିବାଦକୁ ନେଇ ଟୁଇଷ୍ଟ। ଗୋଟିଏ ପଟେ ଟିଟୋର ଅପରାଧିକ ମାମଲା ଉପରୁ ଯେତିକି ପରଦା ହଟୁଛି, ତାର ବିଶାଳ ନେଟୱାର୍କ ସେତିକି ସାମ୍ନାକୁ ଆସୁଛି। ହେଲେ ଟିଟୋର ଆତଙ୍କବାଦୀ ଲିଙ୍କ ଅଭିଯୋଗକୁ ଆଜି ସାମ୍ନାକୁ ଆଣିଛି ବିଜେପି। ବିଜେପି ନେତାଙ୍କ ଯୁକ୍ତି, ଟିଟୋ ଆଡାରୁ ଲସ୍କର ଇ ତୋଇବା ଓ ପାକିସ୍ତାନ ସହ ଲିଙ୍କର ଅନେକ ତଥ୍ୟ ପାଇଛି ଏସ୍.ଟି.ଏଫ୍।
ହେଲେ ଏସ୍.ଟି.ଏଫ୍ ତଦନ୍ତର ଦାୟିତ୍ୱ ନେଇଥିବା ବରିଷ୍ଠ ଆଇପିଏସ୍ ଅଫିସର ଟିଟୋର ବିଜେଡି ଲିଙ୍କ ଉପରେ ପରଦା ଘୋଡ଼ାଇବାକୁ ଏସବୁ ତଥ୍ୟକୁ ଚାପି ଦେଇଛନ୍ତି। ଯେହେତୁ ଉକ୍ତ ଅଫିସର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଥିବାବେଳେ ତାଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଚିହ୍ନ ଲାଗିଥିଲା, ଏବେ ସେ ସେଠୁ ବିଦା ହୋଇଥିଲେ। ତେଣୁ ସେଭଳି ଅଫିସରଙ୍କୁ ଟିଟୋ ସାମ୍ରାଜ୍ୟ ତଦନ୍ତ ଦାୟିତ୍ୱରୁ ହଟାଇବାକୁ ଦାବି କରିଛି ବିଜେପି।
ଟିଟୋର ପାକିସ୍ତାନ ଏବଂ ଅପରାଧୀ ମାନଙ୍କ ସହିତ, ଆତଙ୍କବାଦୀ ମାନଙ୍କ ସହିତ ସମ୍ପର୍କ ରହିଛି। ତଦନ୍ତ କରିବା ପାଇଁ ତାର ଦାୟିତ୍ୱ ଯୋଉ ବରିଷ୍ଠ ପୋଲିସ ଅଧିକାରୀକୁ ଦେଇଛନ୍ତି, ସେଇ ବରିଷ୍ଠ ପୋଲିସ ଅଧିକାରୀ ବିଗତ ଦିନମାନଙ୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଥିବା ବେଳେ ତାଙ୍କୁ ସେଇ ଜାଗାରୁ ବିତାଡ଼ିତ କରାହେଇଥିଲା। ଏଭଳି ବ୍ୟକ୍ତି ଯାହାଙ୍କର ଇଣ୍ଟିଗ୍ରିଟି ଉପରେ, ଯାହାଙ୍କ ଚରିତ୍ର ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେଭଳି ବ୍ୟକ୍ତିକୁ ପୁଣି ଆଉଥରେ ଟିଟୋର ଅପରାଧିକ ସାମ୍ରାଜ୍ୟର ତଦନ୍ତ କରିବାର ଦାୟିତ୍ୱ ଦବା ମାନେ ରାଜ୍ୟ ସରକାର ଜାଣି ଶୁଣିକିରି ଏ ସାମ୍ରାଜ୍ୟକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି।
ଏନ୍ଆଇଏ ହାତରେ ଧରା ପଡ଼ିଥିବା ଆତଙ୍କବାଦୀ ହବିବୁର ରେହମାନର ଘର ବି କେନ୍ଦ୍ରାପଡ଼ାରେ। ଦୁର୍ଦ୍ଦଶ ଲସ୍କର ଆତଙ୍କବାଦୀ ନଇମକୁ କଟକରେ ଲୁଚାଇଥିବା ହବିବୁର କଣ ଟିଟୋ ଲିଙ୍କରେ ଥିଲା କି? ଦେଶର ସୁରକ୍ଷା କଥା ଯେତେବେଳେ ଉଠିଲାଣି, ଖାଲି ଟିଟୋର ପଲିଟିକାଲ ଲିଙ୍କକୁ ଚାପିବା ପାଇଁ ତଦନ୍ତ ବାଟବଣା ହେବନି ତ? ଏଭଳି ପ୍ରଶ୍ନ ମଧ୍ୟ ଏବେ ସାମ୍ନାକୁ ଆସିଲାଣି। ବିଜେପିର ଏଭଳି ଯୁକ୍ତିକୁ ଦେଖି ସାମ୍ନାକୁ ଆସିଛନ୍ତି ବିଜେଡି ନେତା। କହିଛନ୍ତି, ତଦନ୍ତ ଚାଲିଛି ଏବଂ ଏସ୍.ଟି.ଏଫ୍ ଟିଟୋ ଲିଙ୍କ ଉପରୁ ପରଦା ହଟାଇବ, ଏହା ଉପରେ ସନ୍ଦେହ କରିବା ଉଚିତ ନୁହେଁ।
ଇନଭେଷ୍ଟିଗେଟିଂ ଏଜେନ୍ସି କରୁଛି, ସେ ଏଜେନ୍ସିକୁ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ଫଙ୍କସନ୍ କରିବାକୁ ଦିଆଯାଉ। ଯେଉଁମାନେ ରାଜନୈତିକ କଥାକୁ ଯୋଡ଼ୁଛନ୍ତି, ସେମାନେ ପୂର୍ବରୁ ଏ ସମ୍ପର୍କରେ କୌଣସି କେବେ ଅଭିଯୋଗ କରିନାହାନ୍ତି। ଏ ଅତ୍ୟନ୍ତ ଉଦ୍ଦେଶ୍ୟମୂଳକ ଏବଂ ଆତଙ୍କବାଦୀ ହେଉ ବା ଅନ୍ୟ କୌଣସି ଅର୍ଥନୈତିକ ଅପରାଧ ସମ୍ପର୍କରେ ହେଉ, ସେଥିରେ ସବୁ ଦିଗ ମଧ୍ୟ ଆଲୋଚନା ହେବ ଏସ୍ଟିଏଫ୍ର।
ଟିଟୋ ଓରଫ ସୟଦ ଉସ୍ମାନ ଅଲ୍ଲୀ କିଭଳି ଶହ ଶହ କୋଟି ଟଙ୍କାର ସାମ୍ରାଜ୍ୟ ତିଆରି କରିଛି, ତାହା ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ ହୋଇଛି। ଏବେ କେବଳ କିଛି ସରକାରୀ ଅଫିସରେ ଛାନଭିନ କରି ତଳିଆ ଅଧିକାରୀଙ୍କ ମୁଣ୍ଡରେ ଦୋଷ ଦେଇ ବଡ଼ ମୁଣ୍ଡକୁ ଖସାଇବାକୁ ଉଦ୍ୟମ ହେଉଛି ବୋଲି ଚର୍ଚ୍ଚା ହେଉଛି। ତେବେ କିଏ ସେଇ ରାଜନେତା ଯିଏ ଟିଟୋକୁ ଗ୍ୟାଙ୍ଗଷ୍ଟାର ବନାଇଛନ୍ତି ଆଉ ତାର ଅପରାଧିକ ଏବଂ ଅର୍ଥନୈତିକ ସାମ୍ରାଜ୍ୟ ତିଆରି କରିବାକୁ ସୁଯୋଗ ଦେଇଛନ୍ତି, ତା ଉପରୁ କିନ୍ତୁ ପରଦା ହଟୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆସ୍ଥା ଏବଂ ଅନ୍ଧବିଶ୍ୱାସ ଆଜି ବି କେମିତି ମଣିଷକୁ ଜାବୁଡ଼ି ଧରିଛି, ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବଳିପାଳ ଗାଁରେ। ରାତି ଅଧରେ ଅସୁସ୍ଥ ପୁଅ ମହେଶକୁ ଧରି ଡାକ୍ତରଖାନା ଗଲେ ବାପା ମା। ଆଉ ପରୀକ୍ଷା ନିରୀକ୍ଷା ପରେ ସେଠାରେ ପୁଅକୁ ମୃତ ଘୋଷଣା କଲେ ଡାକ୍ତର। ହେଲେ ଡାକ୍ତରଙ୍କ କଥାକୁ ମାନିବାକୁ ନାରାଜ ମହେଶର ବାପା ମା। ପୁରା ପରିବାର ହରିୟାଣାର ବାବା ରାମପାଲଙ୍କ ଭକ୍ତ ହୋଇଥିବାରୁ ବାବା ଚାହିଁଲେ ପୁଅକୁ ବଞ୍ଚାଇ ଦେବେ ଭାବି ଘରେ ମୃତଦେହକୁ ପକାଇ ରଖିଥିଲେ। ହେଲେ ପରିବାରର ଏଭଳି କାର୍ଯ୍ୟକୁ ନାପସନ୍ଦ କରିବା ସହ ସାହିରୁ ମୃତଦେହ ନ ଉଠିଲେ କେହି ରୋଷେଇବାସ କରିପାରୁନଥିବାରୁ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କ'ଣ ଥିଲା ପୁରା ଘଟଣା, ଚାଲନ୍ତୁ ଦେଖିବା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବଳିପାଳ ଗାଁର ଶ୍ରୀଧର ପ୍ରଧାନ। ଗଲାକାଲି ରାତି ଅଧରେ ଶ୍ରୀଧରଙ୍କ 7 ବର୍ଷର ପୁଅ ମହେଶ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଡାକ୍ତରଖାନା ନେଇଥିଲେ। ସେଠାରେ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଥିଲେ। ହେଲେ ଡାକ୍ତରଙ୍କ କଥାକୁ ମାନିବାକୁ ନାରାଜ ମହେଶ୍ୱରର ବାପା ମା। ପୁରା ପରିବାର ହରିୟାଣାର ବାବା ରାମପାଲଙ୍କ ଭକ୍ତ। ତେଣୁ ବାବା କାଳେ ପୁଅକୁ ବଞ୍ଚାଇ ଦେବେ ଭାବି ଘରେ ପୁଅର ମୃତଦେହକୁ ରଖି ପୂଜାର୍ଚ୍ଚନା କରୁଛନ୍ତି ଆଉ ଅପେକ୍ଷା କରିଛନ୍ତି ମାଲିକ ମାନେ ବାବାଙ୍କ ଆଦେଶକୁ।
ଆମେ ଯେଉଁ ମାଲିକର ଦୀକ୍ଷା ନେଇଛୁ, ଆମର ସଦସ୍ୟ କବୀର ସାହେବଙ୍କର ନେଇଛୁ, ସେଠିକି ଆମେ ପ୍ରାର୍ଥନା ଲଗେଇଲୁ। ସେ କହିଲେ 9ଟା 10ଟା ବେଳେ ପ୍ରାର୍ଥନା ଆସିବ, ଯେଉଁଟା ଆଦେଶ ଆସିବ ସେଇଟାକୁ ଆମେ ପାଳନ କରିବୁ। ଆମର ବିଶ୍ୱାସ ଅଛି ମାଲିକ ଜିନ୍ଦା କରିବ।
ଶ୍ରୀଧର ମାଲିକଙ୍କ ଆଦେଶକୁ ଅନାଇ ବସିଛନ୍ତି ଆଉ ମନରେ ବାବାଙ୍କ କୃପାର ବିଶ୍ୱାସ ଭରିବାକୁ 2-3 ଜଣ ଗୁରୁଭାଇ ମଧ୍ୟ ପହଞ୍ଚି ଯାଇଥିଲେ ଗାଁରେ। ତେଣୁ ସବୁ କାଣ୍ଡକୁ ସହଜରେ ଗ୍ରହଣ କରିପାରୁନଥିଲେ ଗାଁ ଲୋକେ।
ये मालिक जाने, हम बस खाली उसके सेवक हैं। वो चाहे वो जो भी चाहेगा वो करेगा। हाँ, हमारा पूर्ण विश्वास है, आत्मा जहाँ काल के लोक में चली गई वो छुड़ा के हमारे भगवान लाएंगे, इसीलिए हम ये आस्था के उस पर बैठे होंगे।
जिंदा कर सकते हैं, जो डॉक्टर मना कर देते ऐसे प्रमाण बताए हुए हैं जो मालिक कर सकते हैं, हमारा पूर्ण विश्वास है।
କାଲି ରାତିରୁ ସାହିରେ ପିଲାଟିର ମୃତଦେହ ପଡ଼ି ରହିଥିବାରୁ ଗାଁରେ କେହି କାହା ଘରେ ରୋଷେଇବାସ କି ପୂଜାର୍ଚ୍ଚନା କରିପାରୁନଥିବାରୁ ବଢ଼ିଥିଲା ଉତ୍ତେଜନା। ଜଣେ ଭଣ୍ଡ ବାବା ଯିଏ ଏବେ ଜେଲରେ ଅଛି, ତା ଉପରେ ଏମିତି ଭରସା କରି ପୁଅର ମୃତଦେହକୁ ସଂସ୍କାର ନ କରି ଘରେ ପକାଇ ରଖିଥିବାରୁ ଅସନ୍ତୋଷ ଜାହିର କରିଥିଲେ ସାହି ପଡ଼ିଶା।
ଦୀକ୍ଷିତ ନେଇଛି, ସେ ଦୀକ୍ଷିତ ହିସାବରେ ସେ କାହାକୁ ଆଉ ନ ଜଣେଇ ତାଙ୍କର ସେ ଧଣ୍ଡା ପାଦୁକା ଦେଇକିରି ଅପେକ୍ଷା କରିଥିଲା ଯେ ବଞ୍ଚିଯିବ। ଆଜି 12ଟା ବାଜିଲାଣି, ଯେତେବେଳେ ଅନ୍ଧବିଶ୍ୱାସରେ ତାର ସକ୍ସେସ୍ ନ ହେଇପାରିଲା, ଶେଷରେ ଆମେ ଗ୍ରାମ ଲୋକ ବର୍ତ୍ତମାନ ନିଷ୍ପତ୍ତି ନେଲୁ ଶବ ସଂସ୍କାର କରିବା ପାଇଁ।
ବସିଛନ୍ତି, ମାମଲତ କରୁଛନ୍ତି। ତାଙ୍କ ବାପ ମରିଗଲା, ସେମାନେ ସୁଧି ହେଲେନି। ସେ ଏଇଠି ଆଜି ମାମଲତ କରିବାକୁ ଆଇଛନ୍ତି। ପିଲାଟି ମରିଯାଇଛି, ଆଇଛନ୍ତି ମାନେ ଏଇଠି ବଞ୍ଚେଇବା ପାଇଁ। ତାଙ୍କର ବଞ୍ଚେଇକି କାମ କେତେ ଅଛି? 10ଟା 11ଟା ବାଜିଲାଣି, ଆମ ପେଟକୁ ପାଣି ବି ଯାଇନି ଏପର୍ଯ୍ୟନ୍ତ। ପୁଣି କ'ଣ ହବ? ଠାକୁର ପୂଜା ହେଇନି, ଗାଧେଇକି ଯାଇ ହେଇ ଆସିକିରି ବୁଲୁଛୁ।
ମାଲିକ ସାହେବ ଅର୍ଥାତ୍ ବାବା ରାମପାଲ ଚାହିଁଲେ ମରିଯାଇଥିବା ପିଲାର ମଧ୍ୟ ଜୀବନ ବଞ୍ଚାଇ ଦେଇପାରିବେ। ଏ ବିଶ୍ୱାସ ଏବେ ବି ରାମପାଲଙ୍କ ଅନୁଗାମୀଙ୍କ ଭିତରେ ବଞ୍ଚି ରହିଛି। କୋଟି କୋଟି ଲୋକଙ୍କ ଧାର୍ମିକ ଭାବନା ସହ ଖେଳ ଖେଳିଥିବା ଏହି ବାବା ଏବେ ଗିରଫ ହୋଇ ଜେଲରେ ଅଛି। ତଥାପି ବାବାଙ୍କୁ କିଛି ଭଗବାନ ବୋଲି ଭାବୁଛନ୍ତି ତାର କିଛି ଭକ୍ତ, ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାର ଏହି ବଳିପାଳ ଗାଁରେ। କେନ୍ଦ୍ରାପଡ଼ାରୁ ସମେନ୍ଦ୍ର ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ତିନି ତଲାକ ବିଲ୍ ପୁଣି ଘୁଞ୍ଚିଲା। ବିଭିନ୍ନ ଦଳ ମଧ୍ୟରେ ସହମତି ଅଭାବରୁ ଆଜି ରାଜ୍ୟସଭାରେ ଏହି ବହୁଚର୍ଚ୍ଚିତ ବିଲ୍ ଆସିପାରିନି। ଆଜି ମୌସୁମୀ ଅଧିବେଶନର ଶେଷ ଦିନ ଥିବାରୁ ଟ୍ରିପଲ ତଲାକ ବିଲ୍ ଉପରେ ଆଲୋଚନା ହେବାର ଥିଲା। ଗତକାଲି କେନ୍ଦ୍ର କ୍ୟାବିନେଟ୍ ଏହି ଚିଠା ବିଲ୍ରେ କିଛି ସଂଶୋଧନ କରି ଦୋଷୀ ସ୍ୱାମୀଙ୍କୁ ଜାମିନ ମଞ୍ଜୁର ବ୍ୟବସ୍ଥା କରିଥିଲେ। କିନ୍ତୁ ଆଜି ଏହା ଉପରେ ବ୍ୟାପକ ଆଲୋଚନା ଥିଲେ ବି ସହମତି ଅଭାବରୁ ବିଲ୍ଟି ଆଗତ ହୋଇପାରୁନଥିବା ଘୋଷଣା କରିଥିଲେ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ଫଳରେ ଟ୍ରିପଲ ତଲାକ ବିଲ୍ର ଭାଗ୍ୟ ଆଗାମୀ ଅଧିବେଶନରେ ନିର୍ଦ୍ଧାରିତ ହେବ ବୋଲି ଆଶା କରାଯାଉଛି। ଲୋକସଭାରେ ଗତବର୍ଷ ଡିସେମ୍ବର ମାସରେ ମୁସଲିମ ମହିଳା ବିଲ୍ ଗୃହୀତ ହୋଇଥିଲା। ମୁସଲିମ ମହିଳାଙ୍କ ଅଧିକାର ସୁରକ୍ଷା ଏବଂ ବିବାହ ସମ୍ପର୍କିତ ଏହି ବିଲ୍ରେ ତିନି ତଲାକକୁ ଫୌଜଦାରୀ ଅପରାଧ ଦର୍ଶାଯିବା ସହ ବିନା ୱାରେଣ୍ଟରେ ଅଭିଯୁକ୍ତକୁ ପୋଲିସ ଗିରଫ ବ୍ୟବସ୍ଥା ରହିଛି। ତେବେ ଏହି ମାମଲାରେ ସ୍ତ୍ରୀଙ୍କ ପକ୍ଷ ଶୁଣିଲା ପରେ ଅଭିଯୁକ୍ତ ସ୍ୱାମୀକୁ ଜାମିନ ଦେବା କ୍ଷମତା ମାଜିଷ୍ଟ୍ରେଟଙ୍କର ରହିଛି ବୋଲି ଗତକାଲିର ଚିଠା ବିଲ୍ରେ ସଂଶୋଧନ ଆଣିଛନ୍ତି ସରକାର। ଏପଟେ ଏହି ତିନି ତଲାକ ବିଲ୍ ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ବୋଲି ପୂର୍ବରୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ କହିସାରିଛନ୍ତି। ରାଜ୍ୟ ସରକାର ବିକାଶର ବାଜା ବଜାଉଥିବା ବେଳେ କାହିଁକି ସୀମାନ୍ତବର୍ତ୍ତୀ ଇଲାକାରେ ସମସ୍ୟା ଉପୁଜୁଛି? ଯେଉଁଠି ନିଜ ସୀମା ଭିତରର ସମସ୍ୟା ରାଜ୍ୟ ସରକାର ସମାଧାନ କରିପାରୁନାହାନ୍ତି, ଆଉ ସେଠି ସୀମାରେ ରହୁଥିବା ଲୋକେ ଯଦି ସୀମାନ୍ତବର୍ତ୍ତୀ ରାଜ୍ୟର ସାହାଯ୍ୟ ସହଯୋଗ ପାଉଛନ୍ତି, ତେବେ ତାଙ୍କର ଭୁଲ କ'ଣ? ବିକାଶ ବନାମ ବାସ୍ତବତା ଉପରେ ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
2 ଦିନ ତଳେ ଏମିତି ଲେଖା ଥିଲା ଫଳକରେ, ଆଉ 2 ଦିନ ପରେ ଫଳକ ଅବସ୍ଥା ଏମିତି। କିଏ ଭାଙ୍ଗିଲା ଏହାକୁ? କେହି ଦୁର୍ବୃତ୍ତ ନୁହନ୍ତି, ଖୋଦ୍ କୋରାପୁଟ ଜିଲ୍ଲାପାଳ ଲଳିତ କହରେ ହିଁ ଏହାକୁ ଭାଙ୍ଗି ଦେଇଛନ୍ତି। ଏ ଫଟୋ ହେଉଛି ତାର ପ୍ରମାଣ। କୋରାପୁଟ ନନ୍ଦପୁର ବ୍ଲକ ପାନ୍ତଲୁଙ୍ଗ ପଞ୍ଚାୟତର ଜୟନ୍ତୀଗିରି ଗାଁ ଲୋକଙ୍କ ପାଇଁ ଆନ୍ଧ୍ର ସରକାର କରିଥିଲେ ପାନୀୟ ଜଳ ବ୍ୟବସ୍ଥା। 4,92,000 ଟଙ୍କା ଖର୍ଚ୍ଚରେ 3 କିଲୋମିଟର ପାଇପ୍ ବିଛାଇ ଲୋକଙ୍କ ଦୁଆର ମୁହଁକୁ ପାଣି ଯୋଗାଇ ଦେଇଥିଲେ। ହେଲେ ଫଳକରେ ଲେଖିଦେଇଥିଲେ ନନ୍ଦପୁର ମଣ୍ଡଳ ବିଶାଖାପାଟଣା ଜିଲ୍ଲା ଅଧୀନରେ, ଯାହା ଉପରେ କେବଳ ନ୍ୟୁଜ୍ 7 ହିଁ ଖବର ପ୍ରସାରଣ କରିଥିଲା। ଅତିରିକ୍ତ ଜିଲ୍ଲାପାଳ ଓ ତହସିଲଦାର ଆସି ସ୍ଥିତି ଅନୁଧ୍ୟାନ କରିଥିଲେ ମଧ୍ୟ ନ୍ୟୁଜ୍ 7ର ବୁମ୍ ଦେଖି ତରକି ପଳେଇଥିଲେ। କିନ୍ତୁ ତା ପରଦିନ ଉପଜିଲ୍ଲାପାଳ ଆସି ତାଙ୍କ ଦମ୍ ଦେଖାଇଛନ୍ତି ଆଉ ଲୋକଙ୍କୁ କଣ କହିଛନ୍ତି ଶୁଣନ୍ତୁ।
ଆଜ୍ଞା, କାହିଁକି ଭଙ୍ଗା ଅଛି ବୋଲି କହିବାକୁ ନାହିଁ କି କ'ଣରେ ତୁମ ମାନେ ନାହିଁ କି ଓଡ଼ିଶା ଅଛି ନା ଆନ୍ଧ୍ର ଅଛି, ତୁମ ଆନ୍ଧ୍ର ପଲାଇବ କେମିତି ବୋଲି କହିଲେ ଆଜ୍ଞା। ଆଉ ନାଇଁ କି ତୁମ ନାଇଁ କି ଏଟା ଭଙ୍ଗା ଦେବେ କି ନାଇଁ କି କାହିଁକି ଆଜ୍ଞା ଭଙ୍ଗା ଅଛି ବୋଲବାକୁ ନାହିଁ, ତୁମେ ଆନ୍ଧ୍ର ଯିବ କିରେ, ଯଦି ନାଇଁ ତୁମ ରାସନ କାର୍ଡ଼ ନାଇଁ କାଟିଦେଲେ କ'ଣ ହେବ ବୋଲି କହିଲେ ସେମାନେ।
ରାସନ କାର୍ଡ କାଟିଦେବି ବୋଲିକି ଧମକେଇଲେ?
ହଁ।
ଆଉ କଣ କହିଲେ?
ଆଉ ନାଇଁ କି ଆଧାର କାର୍ଡ଼ ଓଡ଼ିଶାର ଅଛି ନା ଆନ୍ଧ୍ରର ଅଛି ବୋଲି କହିଲେ। ନା ଆଜ୍ଞା, ଓଡ଼ିଶାର ଅଛି ବୋଲି କହିଲୁ।
ଗାଁ ଲୋକଙ୍କୁ ଧମକ ଦେଇ ଉପଜିଲ୍ଲାପାଳ ଫଳକ ଭାଙ୍ଗିଦେଲେ, ଯାହାକୁ ନେଇ ଲୋକେ ଅସନ୍ତୁଷ୍ଟ। କାରଣ ବର୍ଷ ବର୍ଷ ଧରି ସେମାନେ ଜଳକଷ୍ଟ ଭୋଗୁଥିଲେ। ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅନୁରୋଧ କରି କିଛି ନ ହେବାରୁ ବାଧ୍ୟ ହୋଇ ସେମାନେ ଆନ୍ଧ୍ର ପ୍ରଶାସନକୁ ଅନୁରୋଧ କରିଥିଲେ।
ସମସ୍ୟା ଶୁଣୁ ଶୁଣୁ ସଙ୍ଗେ ସଙ୍ଗେ ସ୍ଥିତି ଅନୁଧ୍ୟାନ କରିଥିଲା ବିଶାଖାପାଟଣା ଜିଲ୍ଲା ପ୍ରଶାସନ। 3 ମାସ ତଳେ ଜୁନ୍ ମାସରେ ପାଣି ସମସ୍ୟାର ସମାଧାନ କରିଦେଇଥିଲା। କିନ୍ତୁ ଏବେ କୋରାପୁଟ ଉପଜିଲ୍ଲାପାଳ ପ୍ରକଳ୍ପର ଫଳକ ଭାଙ୍ଗିଦେବା ଜୟନ୍ତୀଗିରି ଗାଁ ଲୋକଙ୍କୁ ବହୁତ କଷ୍ଟ ଦେଇଛି।
ଆଜ୍ଞା ଆସିଥିଲା ଆଜ୍ଞା।
ଆଉ କିଏ?
ସରପଞ୍ଚ ଆଇଲା ଆଜ୍ଞା।
କଣ କଲେ ସେମାନେ?
ଆଉ ଏ ବୋର୍ଡଟା ବାଗେଇ କରି ଫିଙ୍ଗିଦେବା ବୋଲି କହିଲେ ଆଜ୍ଞା।
କୋଉ ବୋର୍ଡ ଭାଙ୍ଗିଦେଲେ?
ଏ ଆନ୍ଧ୍ର ବୋର୍ଡ ବାଗେଇ ଫିଙ୍ଗିଦେଲେ।
ତ ଫିଙ୍ଗିଦେଲେ କଣ ଅସୁବିଧା ହେଲା ବାବୁ ତମର ତାହେଲେ?
ମତେ ଆରେ ଏଟା କ'ଣ ପାଇଁ ବଗାଇ ଦେଲେ ବୋଲି କହିଲେ ନା, ଏଟା ବଗାଇ ଦେଇକରି ଆମର ଓଡ଼ିଶା ବୋର୍ଡ ପକାଇଦେବେ ବୋଲି କହିଲେ।
କେବଳ ଜୟନ୍ତୀଗିରି ନୁହେଁ, ପାନ୍ତଲୋକ ପଞ୍ଚାୟତର ସୁଡୁବ ଗାଁ ଲୋକେ ମଧ୍ୟ ପାନୀୟ ଜଳ କଷ୍ଟରେ ଆଉଟୁ ପାଉଟୁ ହେଉଥିଲେ। 1.5 ବର୍ଷ ତଳେ ଆନ୍ଧ୍ର ସରକାରଙ୍କ ପରାମର୍ଶ ଅନୁସାରେ ପୁଟପର୍ତ୍ତି ଯାଇ ସେମାନେ ସାଇ ସ୍ୱେଚ୍ଛାସେବୀ ସଂଗଠନକୁ ଦୁଃଖ ଜଣାଇଥିଲେ, ଯାହାର ସୁଫଳ ସଙ୍ଗେ ସଙ୍ଗେ ମିଳିଥିଲା। 11 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ ବ୍ୟବସ୍ଥା କରିଦେଲା ପୁଟପର୍ତ୍ତିର ସାଇ ସ୍ୱେଚ୍ଛାସେବୀ ସଂଗଠନ।
11 ଲକ୍ଷ ଆଜ୍ଞା।
11 ଲକ୍ଷ ଟଙ୍କାର ପ୍ରକଳ୍ପ ଯୋଗାଇ ଦେଲେ।
ହଁ, ଯୋଗାଇ ଦେଲେ ଆଜ୍ଞା।
ତ ଏନ୍ଆରଜିଏସ୍ କାମ ପାଉଛ କି ନାଇଁ ବାବୁ ତମେ ତମ ଗାଁ?
ଏନ୍ଆରସି ନାହିଁ, କାର୍ଡ ନାହିଁ ଆଜ୍ଞା ଆମକେ।
ଇନ୍ଦିରା ଆବାସ ଘର କେତେଟା ପାଇଛ?
ଇନ୍ଦିରା ଆବାସ ହେଲା ଗୋଟେ 5ଟା କେମିତି ହେଲା ଆଜ୍ଞା ଇନ୍ଦିରା ଆବାସ ଘର।
କେତେ ଘର ରହୁଛ?
40 ଆଜ୍ଞା।
40 ଘର ରହୁଛ?
ହଁ, 40।
ରାଜଧାନୀରେ ବସି ବିକାଶର ବାଜା ବଜାଉଛନ୍ତି ସରକାର, କିନ୍ତୁ ନ୍ୟୁଜ୍ 7 ଦେଖେଇ ଆସୁଛି ବିକାଶର ପ୍ରକୃତ ଚିତ୍ର। ପାଣି କଥା ଛାଡ଼ନ୍ତୁ, ଗରିବଙ୍କ ପାଇଁ ସରକାରୀ ଯୋଜନା ଏଠାକାର ଗରିବଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ। ନା ଏଠିକାର ଲୋକଙ୍କୁ ମିଳିଛି ଘର, ନା ମନରେଗାରେ କାମ।
ଏଟା ବର୍ଷେ ଅଧେ ହେଇଛି।
ବର୍ଷ ଅଧେ ହେଇଛି।
ହଁ,
ଏଇଟା କିଏ ଓଡିଶା ସରକାର କରିଛନ୍ତି ନା ଆନ୍ଧ୍ର ସରକାର କରିଛନ୍ତି?
ଆନ୍ଧ୍ର ସରକାର।
ଆନ୍ଧ୍ର ସରକାର କରିଛନ୍ତି।
ହଁ, 11 ଲକ୍ଷ।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? 11 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି।
ହଁ,
ତ କେତେ ଦୂରରୁ ଏ ପାଣି ଆସିଛି?
ଏଟା 1660 ମିଟର।
ଆଉ ଯୋଉ ତମର ଏଇ ଯୋଉ ପାଣି ସମସ୍ୟା ଆଗରୁ ଥିଲା, ତମେ ବୋଲେ କୌଣସି ସରପଞ୍ଚ କି ପିଓଙ୍କୁ ଜଣେଇ ନଥିଲ କି?
ସେମାନେ ଆସି ଆସି ଦେଖିକିରି ଗଲେ, କିଛି କହିଲେ ନାହିଁ ଆଉ।
ସୀମାବର୍ତ୍ତୀ ଲୋକଙ୍କ ଅବସ୍ଥା ଦେଖିଲେ ଆଉ ଶୁଣିଲେ, ଯେଉଁଠି ଆନ୍ଧ୍ର ସରକାର ତାଙ୍କ ସୀମା ଡେଇଁ ମାନବିକତାର ହାତ ବଢ଼ାଇଛନ୍ତି, ସେଠି ନିଜ ସୀମାରେ ଥିବା ନିଜ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇବାରେ ଆମ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ଭୁବନେଶ୍ୱରରେ ବସି ବିକାଶର ବାଜା ବଜାଉଥିବା ରାଜ୍ୟ ସରକାର ଏବଂ ରାଜନୈତିକ ଫାଇଦା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ବିକାଶର ବିଫଳତାକୁ ଗର୍ଜୁଥିବା ବିରୋଧୀଙ୍କ ମଧ୍ୟରେ କି ଫରକ ରହିଛି? କୋରାପୁଟର ନନ୍ଦପୁର ବ୍ଲକର ଜୟନ୍ତୀଗିରି ଓ ସୁଡୁବ ଗାଁରୁ ସୁରେଶ କୁମାର ଲମ୍ବତାଙ୍କ ଏକ୍ସକ୍ଲୁସିଭ ରିପୋର୍ଟ, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଠି ଶେଷ କରୁଛୁ। ନମସ୍କାର।